ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ମୁଁ ନାନୀ ଘରୁ ଆସିଛି। ଆଜି ଚୁଟିକା ଓଦା ଅଛି, ମାନେ ଆଜି ବର୍ଷା ଲଘୁଚାପ ଆଜିଠୁ ଆରମ୍ଭ ହେଇଗଲାନି। ଆଉ ମାର କାମ ସରେଇକିନା ଆସିଲି। ମାର ମାନେ କାମ ମାନେ ମାଲିସ କରିବା, ତାକୁ ଖୁଆଇବା ପିଆଇବା, ମେଡ଼ିସିନ ଖୁଆଇବା ସବୁ ସାରିକିନା ଆସିଲି। ଆଉ ମୁଁ ମାର କିଛି ଭିଡ଼ିଓ ବି କରିକି ଆଣିଛି। ଆଉ ମାନେ ଗୋଟେ ଭଉଣୀ ମୋତେ ପଚାରିଥିଲେ ଆଉ ମାନେ କମେଣ୍ଟ ଦେଇଥିଲେ, ତ ମା କେମିତି ଅଛନ୍ତି, ମାନେ ଲେଖିକିନା ତାଙ୍କରକୁ କହିବା, ମାନେ ଲେଖିକିନା ପଠେଇବା, ମା ହଁ ଭଲ ଅଛନ୍ତି, ଏବେ ଟିକେ ସୁସ୍ଥ ହେଇଛନ୍ତି ବୋଲି, ସେଇଟା ଗୋଟେ ଦେଖେଇବାଟା ବହୁତ ଜରୁରୀ ଅଛି। ମାନେ ସେମାନେ ଦେଖିଲେ ବି ତାଙ୍କରକୁ ଖୁସି ଲାଗିବ ଯେ ହଁ ମାଆକୁ ସେମାନେ ଦେଖେଇଲେ ଭିଡ଼ିଓ କରିକି। ତ ସେଇଟା ପାଇଁ ମୁଁ ଭିଡ଼ିଓ ଟିକେ ବି କରିକି ମାଆର ଆଣିଛି। ଆଉ ମା କେମିତି ଅଛି ବୋଲି ବି ମୁଁ ସେଇଟା ଦେଖେଇ ଦେଇଛି, ଆଗକୁ ଦେଖେଇବି, ମାନେ ସେ ଭିଡ଼ିଓଟା ବି ଆଡ଼୍ କରିଦେବି। ଆଉ ମା ଏବେ ଟିକେ ଟିକେ ସୁସ୍ଥ ହେଇ ଆସିଲାନି, ଏବେ ଟିକେ ଭଲ ଲାଗିଲାନି। ଆଉ ମୁଁ ବି ସବୁ ମାନେ ହେଲାନି 20 ଦିନ କାନ୍ତର ହେଲାନି ଭିଡ଼ିଓ ପକେଇନି। ଆଉ ଭିଡ଼ିଓ ପକେଇ ମାନେ ମାଆର ଏମିତି ଦେହ ଅବସ୍ଥାକୁ ଭିଡ଼ିଓ ପକେଇତେ ବି ଇଚ୍ଛା ହୁଏନି, ଭଲ ଲାଗେନି ଭିଡ଼ିଓ ପକେଇବା ପାଇଁ। ତ ମା ଏବେ ସୁସ୍ଥ ହେଲାନି, ଏବେ ମୁଁ ଭିଡ଼ିଓ ତିଆରିବି ଆଉ ଭିଡ଼ିଓ ପକେଇବି। ଆଉ ଚୁଟିକା ତ ଶୁଖିନି, ସେଥିପାଇଁ ଛାଡ଼ି ଦେଇଛି। ଆଜି ମୁଣ୍ଡ ବୁଡ଼ିକିନା ଗାଧୋଇଥିଲି। ଆଉ ତ ଚାଲନ୍ତୁ ମାଆକୁ ଦେଖିବା, ମାଆର କେମିତି ମାଲିସ ହେଉଛି, କେମିତି ମୁଁ ଖୁଆଉଛି ମାଆଙ୍କୁ। ମାଆର ଯତ୍ନ ନେବା ବହୁତ କଷ୍ଟ, ମାନେ ରୋଗୀକି ଗୋଟେ ଯତ୍ନ ନେବା ଆଉ ମାନେ ନିଜେ ରୋଗୀ ହେଇଯିବା ବହୁତ ମାନେ କଷ୍ଟ। ମାନେ ତାର ସବୁକିଛି କାମଟା କରିକିନା ନିଜେ ଚଳିବାଟା ନା ବହୁତ କଷ୍ଟ ହେଇଯାଉଛି। ଯାହା ହେଲେ ବି ମା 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 ତ ମା ନା, ଆଉ ମାଆର ଯଦି ସେତିକି ସେବା କରିବାନି ତ କିଏ କରିବ? ଆଉ ଯଦି ଆଜି ଗୋଟେ ବୋଉ ଥାନ୍ତା ବୋଧେ ସିଏ ତାର ସବୁ କାମ କରିଥାନ୍ତା। ଆଉ ବୋଉଟା ତ ଆମେ ଗଲା ବର୍ଷ ଆମେ ତାର ପ୍ରସ୍ତାବ ପକେଇ ମାନେ ଭିଡ଼ିଓ ବି ଦେଇଛି, ତାର ଭିଡ଼ିଓ ଆମେ ଯେଉଁଠି ଦେଖି ଯାଇଥିଲୁ ବୋଉ ତାଙ୍କ ପଟୁ ମନା କରିଦେଲେ, ଦମୁନି ଝିଅ କହିଲେ, ତ ସେଥିପାଇଁ ଆମର ବି ଆଉ ଇଣ୍ଟରେଷ୍ଟ ଦେଲେନି ସେସବୁରେ। ତ ଏଇ ବର୍ଷ ମଗଶିର ମାସ ପ୍ରଥମ ପହିଲା ମାସରେ ଦେଖିବା, ଯୁଆଡ଼ୁ ହେଲେ ବି ବାବୁ ପାଇଁ ବାହାଘର କରିଦେବା। ମା ତ ଆଜି ଏମିତି ଅବସ୍ଥା ହେଲା, ତ ଘରେ କିଏ କରିବ ସବୁ? ମାଆକୁ ସବୁଦିନ ତ ଆମେ ଝିଅ ପର ଘରକୁ ଆସୁଛୁ, ଆମର ବି ଗୋଟେ ଶାଶୁଘରେ ଦାୟିତ୍ୱ ଅଛି। ତ ସବୁବେଳେ ବାପ ଘରେ ଆଉ ରହି ହେବ କି ରହି ହେବନି। ତ ସେଇଟା ପାଇଁ ଆମେ ଭାବିଛୁ ମା ବାବୁକୁ ଏ ବର୍ଷ ବାହାଘର କରିଦେବା ମୋ ସାନ ଭାଇକି। ଚାଲନ୍ତୁ ଦେଖିବା, ବେଶୀ ତ କଥା ହେଇପାରିବିନି। ଆଉ ଚାଲନ୍ତୁ ମାଆକୁ ମୁଁ ଦେଖେଇଦେବି ମା କେମିତି ଅଛନ୍ତି। ମୁଁ ଖାସ୍ କରି ସେଇ ଭଉଣୀଙ୍କ ପାଇଁ ମୁଁ ଭିଡ଼ିଓଟା, ମାଆର ଭିଡ଼ିଓଟା କରିଛି। ସେ ଭଉଣୀ ଯେତେବେଳେ ମୋତେ ପଚାରିଛନ୍ତି ଯେ ମା କେମିତି ଅଛନ୍ତି ଏବେ, ମା ଦେହ କେତେ ଦୂର ମାନେ ଠିକ୍ ହେଲାନି, ତ ପଚାରିଛନ୍ତି ଯେତେବେଳେ ମୁଁ ତାଙ୍କ ପାଇଁ ଭିଡ଼ିଓଟା କରିଛି। ଆଉ ତ ଚାଲନ୍ତୁ ଦେଖିବା ମାଆର ଦେହ କେମିତି ଏବେ। ବେଶୀ କଥା ହେବାଟା ମୋତେ ଭଲ ଲାଗୁନି ବେଶୀ କଥା, କାରଣ ମାଆର ଦେହ ଏପର୍ଯ୍ୟନ୍ତ ଠିକ୍ ହେଇନି ବୋଲି। ମୋତେ ଠିକ୍ ତ ହେଇ ଆସିଲାନି ଟିକେ ଟିକେ। ଆଜି ମାନେ ମା ଟିକେ ଉଁ ଆଁ କଲା, କରିକିନା ମାନେ ଯାହା ପଚାରିଲେ ହଁ ହଁ କହୁଛି, ସେଇଟା ମୋତେ ବହୁତ ଖୁସି ଲାଗିଲା। ଏମାନଙ୍କୁ ଯେତେବେଳେ ଆସି ଆମ ଘରେ କହିଲି, ମା ନା ଆଜି ପଚାରିଲି, ମା ମୁଁ ଘରକୁ ଯାଉଛି ଆଉ କାଲିଠୁ ଆସିଲିନି, ଆଜି ଯାଉଛି କହିଲି ବେଳେ ହଁ କହିଲା, ଯା ମାନେ ଯା ବୋଲି କହିନି, ହୁଁ କହିଲା, ମା ଖାଇବୁ ଆଉ ରାତିରେ ମୋ ସାନ ଭାଇ ତାକୁ ରୁଟି ଖୁଆଇବ। ମୁଁ କହିଲି ବାବୁ ଯଦି ରୁଟି ଖୁଆଇବ ଆଉ ଖାଇବୁ ତା ହାତରୁ, ଆଉ ମନା କରିବୁନି, ହଁ କହିଲା। ତ ଚାଲନ୍ତୁ ଦେଖିବା ମାଆକୁ। ଏଇଟା ଦେଖ, ମାଆକୁ ମୁଇଁ ଖୁଆଇ ଦେଉଛି। ଏଇଠି ବୁଝେଇ ବୁଝେଇ ମୁଁ ତାକୁ ଖୁଆଉଛି। ଆଉ ହେଲା ଯାହା ବି କଥା କହିଛି ମୁଁ ସବୁ ଆଉଟ୍ କରିଦେଇଛି। ଆଉ ଏଇଟା ବୁଝେଇ ବୁଝେଇ ତାକୁ ଖୁଆଇ ଦେଉଛି। ଯଦି ନ ବୁଝେଇବ ନା ସେ ଜମା ଖାଉନି। ବୁଝେଇକିନା ଖୁଆଇଲେ ଯାଇକିନା, ମାନେ ପେସେଣ୍ଟ ହେଲା ଛୁଆ ସାଙ୍ଗରେ ସମାନ ହେଇଯାଆନ୍ତି ସେମାନେ। ତାପରେ ମାଆର BP ଅଛି ବୋଲି ମାନେ ସେ ଥରେ ଥରେ ତାର ମାଇଣ୍ଡ ମାନେ ଥରେ ଥରେ ଠିକ୍ ରୁହେ, ଆଉ ଥରେ ଥରେ ମାନେ ସେ ମାନେ ଅବୁଝା ହେଇଯାଏ ସେତେବେଳକୁ। ଆଉ ଏମିତି ଖୁଆଉଥିବ ଖୁଆଉଥିବ, ମାନେ ହଠାତ୍ କିନା ପାଟିଟାକୁ ପୁରା ବନ୍ଦ କରିଦେବ ଆଉ ଜମା ଖାଇତେ ଖୋଜିବନି। ତ ଏମିତି ବୁଝେଇକିନା ଯଦି ତାକୁ ଖୁଆଇବ ନା ସେ ଖାଇ ଆରାମସେ ଖାଉଛି। ତାକୁ ମୁଁ ବୁଝେଇ ବୁଝାଇକିନା ଏମିତି ଖୁଆଇ ଦେଉଛି। ଆଉ ଖାଇବାଟା ମାନେ ଟେନସନ୍, ମାନେ ଯେଉଁଦିନ ନାନୀ କି ବାବୁ ମୋ ସାନ ଭାଇ ଖୁଆଇ ପାରନ୍ତି, ମୋତେ ଫୋନ୍ କରନ୍ତି। ତ ମୁଁ ରବିବାର ଦିନ ଯାଏନି, ମୁଁ ମନା କରେ ସେମାନଙ୍କୁ, ରବିବାର ଦିନ ମୁଁ ଯିବିନି ଆଉ ତୁମେମାନେ ଖୁଆଇଦେବ। ତ ସେଇ ମାନେ ସେଇ ଦିନଟା ବି ସେମାନଙ୍କୁ ମାନେ ସେ ହଇରାଣ କରିଦିଏ, ବହୁତ ହଇରାଣ କରିଦିଏ। ଆଉ ଜମା ଜମା ଖାଇବନି, ଅଣି ହେଇକି ଯିଏ ଶୋଇବ ଶୋଇବ, ମାନେ ଜମା ଖାଇତେ ଖୋଜିବନି। ମାନେ ଗୋଟେ ସାଇଡ଼୍ରେ ଅଣି ହେଇକି ଖଟଟାକୁ ପୁରା ଜାବୁଡ଼ିକିନା ଧରିବ ଗୋଟେ ହାତରେ, ତାପରେ ଖାଇବ ନାଇଁ ଅଣି ସରି ଖାଇବନି। ତାପରେ ମାନେ ମୋତେ ଫୋନ୍ କରନ୍ତି, ପୁଣି ବାବୁ ଗାଡ଼ି ଧରିକିନା ଆସେ, ପୁଣି ମୋତେ ନେଇକିନା ଯାଏ, ପୁଣି ଗଲା ମାନେ ସେ ଆରାମସେ ଖାଏ। ମାନେ ତାକୁ କ'ଣ କି ବୁଝେଇକିନା ଯଦି ଖୁଆଇବ ନା ଗୋଟେ ଜିନିଷ ସେ ଖାଇବ, ନହେଲେ ଜମା ଖାଇତେ ଖୋଜିବନି। ଆଉ ଏନି ଟାଇମ୍ ସେ ଓଠଟାକୁ ଆଉ ନାକଟାକୁ ସବୁବେଳେ ଘିଞ୍ଚୁଛି।
ଏନି ଟାଇମ୍, ମାନେ ଯେତେବେଳେ ଦେଖ ଖାଉଥିବ ବି ନାକଟାକୁ ଘିଞ୍ଚି ପକେଇବ ଜୋରକିନା, ଉଠଟାକୁ ଟାଣି ଦେଉଥିବ, ଏମିତି କରୁଥିବ। ସେଇଟା ଥରେ ଥରେ ଆମେ ବିରକ୍ତ ହେଇଯାଉ ତାକୁ, କ'ଣ ପାଇଁ ସବୁବେଳେ ଏମିତି ଟାଣୁଛୁ, ଉଠ ନାକ ସବୁବେଳେ ଟାଣୁଛୁ ଏମିତି ତାକୁ। ତାପରେ ମୋ ମାଆର ଏମିତି ଦେହ ଏମିତି ହେଇଛି, ଭିଡ଼ିଓ କରିଦେଲି। ତ ସେଇ ଭଉଣୀ ପାଇଁ ଆକ୍ଚୁଆଲି ମୁଁ ଭିଡ଼ିଓଟା କରିଥିଲି। ମାଆଙ୍କୁ ଦେଖି ସେମାନେ ଜାଣିତେ ଚାହୁଁଥିଲେ ମା କେମିତି ଅଛନ୍ତି ବୋଲି। ଆଉ ତ ଅଲଗା ମାନେ ଆଉ କିଏ ଏମିତି ଭାବିବେ ଯେ ମା ଏମିତି ପଡ଼ିଛି, ସେ ଭିଡ଼ିଓ କରୁଛି। ମୁଁ ସେମିତି ନାହିଁ। ଆଉ ହେଲା ସେ ଭଉଣୀ ମୋତେ ପଚାରିଥିଲେ ବୋଲି ମୁଁ ସେଥିପାଇଁ ଭିଡ଼ିଓଟା କଲି। ସେ ଭଉଣୀ କହିଥିଲେ ମା କେମିତି ଅଛନ୍ତି ବୋଲି ଏବେ। ଆଉ ଭଲସେ ତ ମାଆକୁ ମୁଁ ଦେଖେଇ ପାରିଲିନି, ଆପଣମାନେ ସେ ଭଉଣୀ ତ ଦେଖିପାରିବେନି ବୋଧେ ଭଲସେ। ମୁଁ ଟ୍ରାଇପଡ଼ଟା ଆଉ କେବେ ନେଇକିନା ଯାଏ, ମୁଁ କରିକିନା ଭିଡ଼ିଓ ଆଣିବି ଆଉ ଦିନେ। ତ ଦେଖୁନ୍, ତାପରେ ମା କେମିତି ଆପଣମାନଙ୍କୁ ବାଇ ବାଇ କରିଛି, ସେଇଟା ବି ମୁଁ ଭିଡ଼ିଓ କରିଛି। ଭିଡ଼ିଓ କରିବା ପାଇଁ ମାଆର ବହୁତ ଇଚ୍ଛା। ଏଇଟା ପୁଣି ରାତିର ଭିଡ଼ିଓ ଥିଲା, ମାଲିସ ଫାଲିସ କରିବା ପାଇଁ ସନ୍ଧ୍ୟା ଟାଇମ୍ରେ, ରାତି ନୁହେଁ, ସନ୍ଧ୍ୟା ଟାଇମ୍ରେ ମାଲିସ କରିବାର ଥିଲା। ଆଉ ମାଆକୁ ଏମିତି ମାଲିସ ମୁଁ ଜୋର କରେ। ତାପରେ ଅର୍ଖ ପତ୍ରରେ ତାକୁ ଶେଙ୍ଖ ଦିଆ ହୁଏ। ମାନେ ସେ ଯେଉଁମାନେ ଦେଶୀ ଔଷଧ କହିଛନ୍ତି, ସେମାନେ ମାଲିସ କରତେ କହିଥିଲେ, ମାଲିସ କରିବ, ତାଙ୍କୁ ତେଲ ଦେଇଥିଲେ। ତାପରେ କହିଲେ ଅର୍ଖ ପତ୍ରରେ ଶେଙ୍ଖ ଦେବ। ଏଇଟା ମୁଁ ଜୋର ମାଲିସ କରୁଛି। ଆଉ ମାଲିସ ଯେତେବେଳେ ଜୋର କରିବ ନା, ସେତେବେଳେ ଗୋଡ଼ ଆଉ ଟିକେ ଖାଲି ହଲ ହଲ କରୁଛି, ମାନେ ହଲଉଛି ଗୋଡ଼ ହାତ, ନହେଲେ ନାହିଁ, ଜମାରୁ ନାହିଁ। ଏମିତି ଟାଇମ୍ରେ ହଲଉନି, ଖାଲି ଏମିତି ବେଳେବେଳେ ହଲଉଛି, ନହେଲେ ନାହିଁ ଏମିତି। ଆଉ ଏଇଟା ଦେଖୁନ୍, ମୁଁ ମାଲିସ କରିଦେଉଛି। ଆଉ ମାଲିସ କରିବାଟା ତାର ହେଲା ବହୁତ ଜରୁରୀ। ଆଉ ମାଲିସଟା ଆଉ ସବୁବେଳେ ମାନେ ବି ମୋତେ ଫୋନ୍ କରିକି ସନ୍ଧ୍ୟା ହେଲେନି କହିବେ, ମାଆକୁ ମାଲିସ କଲୁ ନା, ମାଆକୁ ମାଲିସ କଲୁ ନା, ସବୁବେଳେ ପଚାରୁଥିବେ ମୋତେ। ହଁ ରେ, ମାଲିସ କରିଦେଇଛି ମାଆକୁ, ଏଇନା ଖୁଆଇ ସାରିକି ମେଡ଼ିସିନ ଖୁଆଇକିନା ମାଲିସ କରିଦେଇଛି, ଏମିତି କୁହେ। କେବେ କେବେ ମେଡ଼ିସିନ ନ ଖୁଆଇବା ଆଗରୁ ମାଲିସ କରେ, ଆଉ କେବେ କେବେ ମେଡ଼ିସିନ ଖୁଆଇ ସାରିଲା ପରେ ମୁଁ ମାଲିସ କରେ। ଯେଉଁଦିନ ମୁଁ 9ଟା ବେଳେ ଆସେ, ସେଦିନ ହେଲେ ମେଡ଼ିସିନ ଖୁଆଇ ସାରିକି ମୁଁ ତାକୁ ମାଲିସ ସାରିକିନା ହାତ ଧୋଇ ହେଇକିନା ପଳେଇ ଆସେ। ତ
ହାତଟା ହଲେଇ ଦେ ନା ଦେ, ପଚାରୁଛନ୍ତି ମୋତେ ପରା। ନେ, ହାତ ହଲେଇ ଦେ ମା, ଏମିତି କେମିତି କରିଦେ, ହାତଟା କରିଦେ ଟିକେ। ହଁ, ମୋ ମା କରିଦଉଛି। ଏଇ ଲୋ ମା କରିଦେଲା ଦେଖ। ହଁ, ସେତିକି ଥାଉ। ହଁ, ଥାଉ। ମୋତେ ପଚାରୁଛନ୍ତି ମା କେମିତି ଅଛି ବୋଲି। ମୋର ଯେତେ କମେଣ୍ଟରେ ଲେଖୁଛନ୍ତି ମା କେମିତି ଅଛି, ମା ଶୀଘ୍ର ଭଲ ହେଇଯିବ ବୋଲି କହୁଛନ୍ତି ସମସ୍ତେ। ହେଲା, ସେମାନେ ବି କହୁଛନ୍ତି ମା ଶୀଘ୍ର ଭଲ ହେଇଯିବେ।
ଏଇଟା ମୁଁ ଯେତେବେଳେ ବାପା ଆମ ଘରେ ଥିଲି, ସେତେବେଳେ ମାଆକୁ ଆମେ ପିଣ୍ଡାକୁ ବାହାରି ଦେଇଥିଲୁ, ପିଣ୍ଡାରେ ନେଇକି ରଖିଥିଲୁ। ଗରମ ଭିତରଟା ବହୁତ ଜୋର ଗରମ ହେଉଥିଲା। ତ ମାନେ ଏମିତି BP ନାପିବା ପାଇଁ ଯିଏ ଆସିଥିଲେ, ସେ କହିଲେ ଘର ଭିତରେ ଏତେ ଗରମ, BP ସବୁବେଳେ ହାଇ ରହିବ, ଲୋ ହେବନି। ତ ସେଥିପାଇଁ ଆମେ ତାକୁ ବାହାରକୁ ବାହାରି ଦେଇଥିଲୁ। ଆଉ ବାହାରେ ମଶାରୀ ଗୋଟେ ଦେଇକିନା ତାକୁ ଖଟରେ ଶୋଇ ଦେଇଥିଲୁ। ଆଉ ଏଇଟା ହେଲା ମାଆର ଖୁଡ଼ି ଶାଶୁ, ମାଇଁ ଶାଶୁ ଆସିକିନା ଦେଖିବା ପାଇଁ ଆସିଥିଲେ। ତ ଭିଡ଼ିଓଟା ବହୁତ ଲମ୍ବା ଅଛି, 13 ମିନିଟ୍ର ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିବେ, ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ।